ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନେ ଦେଖୁଛନ୍ତି କି ମୁଁ ଲୁଗାପଟା ଶୁଖେଇ ନେଉଛି, ଆଉ ଏବେ ଟିକେ ଲୁଗାପଟା ସଫାସଫି କରିକି ଟିକେ ଶୁଖେଇ ନେଉଛି। ସକାଳୁ ଆଉ ମୁଁ କିଛି ଭିଡ଼ିଓ ବି ବନେଇନି। ଆଉ ଏଇଠି ମୁଁ କହି ରଖୁଛି, ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିନେବେ। ଏବେ ଦେଖନ୍ତୁ, ବାହାରଟାକୁ ମୁଁ ଦେଖାଉଛି। ଏବେ ଆସି 11ଟା ବାଜିଗଲାଣି। ଖରାଟା କେତେ ଜୋରେ ହେଉଛି, ମାନେ ରାସ୍ତାରେ ଲୋକ ବି ନାହାନ୍ତି ବେଶୀ ବେଶୀ କ'ଣ ଗୋଟେ ବି ଲୋକ ନାହାନ୍ତି। ଏଠି ପଳେଇ ଆସିଛି ଶୁଖେଇକି, ପୁଅ ଶୋଇଛି। ତ ତା ଭିତରେ ଏଠି ରୋଷେଇ ଘରେ ବାସନ ଗୁଡ଼ା ପଡ଼ିଛି ସକାଳର, ତାକୁ ମୁଁ ସବୁ ମାଜି ଦେଉଛି। ମାଜିକି ଧୁଆଧୁଇ କରିକି ରଖିଦେବି। ଆଜି ଟିକେ ଅଧିକ ବାସନ ମୋର ହେଇଯାଇଛି ସକାଳୁ ସକାଳୁ। ଆମେ ଦୁଇଟି ମଣିଷ, ଦୁଇଟା ମଣିଷରେ ବାସନ କିନ୍ତୁ ବହୁତ। ଦୁଇ ଛୁଆଙ୍କର ବାସନ, ଆମେ ସ୍ତ୍ରୀ ଲୋକ ଦୁଇ ଜଣ, ଆମର ବାସନଟା ବହୁତ ହେଇଯାଉଛି। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ରେ ପ୍ରେସର୍ ଟିକେ ବସେଇ ନେଇଛି, କାହିଁକିନା ଡାଲିଟା ବସେଇ ନେବି। ପୁଅ ଶୋଇଛି ଯେହେତୁ, ଉଠିଲେ ପୁଣି ଖାଇବ। ଭାଉଜ ତ ଭାତ ବସେଇ ନେଇଛନ୍ତି, ତ ମୁଁ ଡାଲିଟା ବସେଇ ଦେଉଛି। ଡାଲି ତାର ବସିଲା ଭିତରେ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେବି ଆଜି। ତ ଆପଣମାନେ ଦେଖିଲେ, ମୁଁ ଆଜି ସକାଳୁ କୌଣସି ଭିଡ଼ିଓ ବନେଇନି ବ୍ୟସ୍ତ ଭିତରେ। ସକାଳୁ ପୁଅ ଉଠିଗଲା, କାଲି ରାତିରେ ଏତେ ଗରମ ହେଲା। ଭାଉଜ ତ ପୁରା କଣ୍ଟିନ୍ୟୁ ଏସି ଦେଇକି ଶୋଇବେ ନାହିଁ, କହିବେ ମୋତେ ଖାଲି କମ୍ପ ଆସୁଛି। ତ ସେ ବନ୍ଦ କରିଦେବାରୁ ଏସି ବାରମ୍ବାର, ପୁଅ ଖାଲି ଦେହ ମୁଣ୍ଡ ଖାଲି କୁଣ୍ଡେଇ ହେଲା। ମୁଁ ତାକୁ ସେଇଠୁ ଏଇପଟ ରୁମ୍କୁ ନେଇ ଆସିଥିଲି। ଏପଟ ରୁମ୍ର ଏସିଟା ଟିକେ କାମ କରୁନି, ଫିର୍ ବି ଏପଟେ ଆଣିକି ଝରକା କବାଟ ଖୋଲିକିନା ଆମେ ମା ପୁଅ ଶୋଇଲୁ। ପୁଅ ବି ବେଶୀ ସମୟ ଶୋଇନି, ତ ସିଏ ବ୍ୟସ୍ତ ହେଉଥାଏ, ଖାଲି ଚିଡ଼ଚିଡ଼ା ହେଉଥାଏ, ନିଦ ଥିଲା। ତ ସକାଳୁ ଉଠିକି ଭାଉଜ ତାଙ୍କର ମଇଦା ଚକୁଳି ଫକୁଳି ସବୁ କଲେ। ଦେଖିଲେ ଆପଣ କେତେ ସାରା ବାସନ ପଡ଼ିଥିଲା। ତ ଆଳୁ ଭାଜିଲେ, ମଇଦା ଚକୁଳି କଲେ। ମାନେ ସକାଳୁ 11ଟା ଭିତରେ ଏତେ ସାରା ବାସନ। ଆଉ ସେ ବଡ଼ କହିଲା କି ମୁଁ ମଇଦା ଚକୁଳି ଖାଇବିନି, ମୋର ମୋମୋ କର। ତାର ସକାଳୁ ମୋମୋ କଲି, ଆର ଓଟ୍ସ କର, ଆର କ୍ଷୀର ସିଝା, ତାର ପାଣି ଗରମ କର ଗାଧୋଇବା ପାଇଁକା। ତ ଏତେ ସବୁ କରିକି ତାକୁ ଶୁଆଇଲି। ଶୁଆଇକି ଆସିକି ତା ପ୍ୟାଣ୍ଟ ସାର୍ଟ ଦେଖିଲେ, ସଫାସଫି କରିକି ସେଟା ସବୁ ସଫା କଲି। ତାପରେ ବାସନ ଗୁଡ଼ା ମାଜିଲି। ଫାଇନାଲି ଏବେ ଡାଲି ଟିକେ ବସେଇ ଦେଇକି ଆସିଛି। ଭାଉଜ ଭାତଟା ବସେଇ ଦେଇଛନ୍ତି। ତ ଭାତଟା ବସେଇକି ଫୁଟେଇକି ଆମେ ବନ୍ଦ କରିଦେଉ ଗ୍ୟାସ୍ରେ। ତ ତାପରେ ଘଣ୍ଟେ ପରେ ଗ୍ୟାସ୍କୁ ଅନ୍ କରି ଭାତ ଟିକେ ଫୁଟିଲା ପରେ ଗାଳି ଦେଇକି ରଖିଦେଉ, ତ ସେଇଥିରେ ଭାତଟା ବି ହେଇଯାଏ। ତ ଡାଲିଟା ବି ବସେଇ ଦେଇକି ଆସିଛି। ପୁଅ ତ ତାର ଶୋଇଛି। ଯାଉଛି ଏବେ ଟିକେ ପୁଅ ପାଖରେ ବସିବି। ତ ମୁଁ ଆପଣମାନେ ଦେଖୁଥିବେ, ମୁଁ ଏଠି ଭୁବନେଶ୍ୱର ଆସିଯାଇଛି। ତ ସେଠି ଯେତେବେଳେ ଅଟ୍ରି ମୁଁ ଯାଇଥିଲି, ତ ସେ ପରେ ଲାଷ୍ଟ ମୁଁ ବି ଆଉ ଶେଷକୁ ଭିଡ଼ିଓ ବି କିଛି ବନେଇନି। ଏଠି ମୋ ଆଇଲୁ ବାବୁ ଆସେ, ସେଇଠୁ ବନେଇନି, ଆପଣମାନେ ଅଧାରୁ ହିଁ ମୁଁ ରଖିଦେଇଛି। ଆଉ ତାପରେ ପୁଅ ଶୋଇଛି ପ୍ରାୟ ଏବେ, ତାକୁ ଉଠାନା। ଇଏ ତାକୁ ମୁଁ ଭଗେଇ ଦେଇଥିଲି। ମୁଁ କହିଲି ପୁଅ ଶୋଇବ, ତୁ ଯା ଘରେ ତୋ ସାଙ୍ଗ, ମାନେ ସାମ୍ନା ଘର ଗୋଟେ ପୁଅ ଆସିଥିଲା, ତ ସିଏ ତାକୁ ଖାଲି ବାରମ୍ବାର ଡାକିଲା। ଆଉ ସିଏ ବି ଭାରି ଦୁଷ୍ଟ, ପୁଅକୁ ଖାଲି ଡାକୁଛି, ପୁଅକୁ ନିଦ ଲାଗୁଛି, ଚିଡ଼ଚିଡ଼ା ହେଉଛି, ଖାଲି କହୁଛି ଆସ ଆମ ଘରକୁ ଯା। ଏଇଟା କ'ଣ ଦେଖାଉଛି? ଏଇଟା କ'ଣ? ଓ ଓ ପୁଅ ଜାନା, ପୁଅ ଜାନା, ପୁଅ ଉଠିଲାଣି, ମୁଁ ଟିକେ ଯାଇ ତାକୁ ଶୁଆଇ ଦିଏ। ଉଠିଗଲା, ଆମେ ଦୁଇ ଜଣ ଦୌଡ଼ା ଦୌଡ଼ିକି ଯାଇଥିଲୁ। ଆକୁ ଦେଖିଥିଲେ ତ ଶୋଇ ନଥାନ୍ତା ଆଉ, ତ ସେଥିପାଇଁ ଆକୁ ଟିକେ କହିଲି ତୁ ଟିକେ ରହିଯା, ମୁଁ ଯାଇକି ତାକୁ ଶୁଆଇଦେଲି। ତା ଭିତରେ ପ୍ରେସର ହୁଇସିଲ୍ ବି ପଳେଇ ଆସିଲା, ତ ମୋ ପୁଅ ଯାଇକି ଗ୍ୟାସଟାକୁ ବନ୍ଦ ବି କରିନେଲା ସେଇଠି।
କେତେ କ'ଣ ଶିଖିଗଲାଣି। ରୁଟି ବି ଭଲ ବେଲି ଦେଉଛି। ଆଉ ଭାଉଜଙ୍କର ମୁଣ୍ଡ କ'ଣ ହେଲେ ଲେମ୍ବୁ ପାଣି କରିକି ଦେଇ ଦେଉଛି। ଗୋଟେ ଥର ଫୋନ୍ କରିକି ତା ଅଜାଙ୍କଠୁ ଚାଟା କେମିତି ବନାନ୍ତି, ତ ସେଇଟା ହେଇକରି ନିଜେ ବନେଇଥିଲା ଗ୍ୟାସ୍ ଅନ୍ କରିକି। ମୁଁ ସବୁବେଳେ ରାଗେ, କାହିଁକି ତାକୁ ନିଆଁ ପାଖକୁ ଯିବାକୁ ଛାଡ଼ୁଛ? ଆଉ ସନ୍ଧ୍ୟା ବି ଦେଇଦେବ, ସକାଳେ ପୂଜା ବି କରିଦେବ, କାହିଁକି ନିଆଁ ଫିଆଁକୁ ମୋତେ ଭାରି ଡର। ମୁଁ ସବୁବେଳେ ମନା କରେ। ତ ଆମ ଭାଉଜ ତ ସବୁବେଳେ ତାକୁ ହିଁ ଦେହ ମୁଣ୍ଡ ଟିକିଏ କ'ଣ ହେଲେ ମାନେ ସିଏ ବି କହିବେ ମୋର ଯେମିତି ଗୋଟେ ବଡ଼ କିଛି ହେଇଗଲା। ଆଉ ମୋ ପୁଅ ବି ଭାରି ବହୁତ କିଛି କରିଛି। ଯେତେବେଳେ ପୁଅ ଥିଲା ପେଟରେ, ଗୋଟେ ଥର ନନା ପଇଡ଼ ଆଣିଥିଲେ ପିଇବା ପାଇଁକା, କିନ୍ତୁ ତାକୁ ଯେଉଁ ପଇଡ଼ଟା ଆଣିନଥିଲେ, ଆମ ସାକ୍ଷୀ ବଳ କ'ଣ କହନ୍ତି, କ'ଣ ମୁଁ ସେଇଟା ମନେ ପଡ଼ୁନି। ତ ସେଇଟା ସିଏ ମୋତେ ପଇଡ଼ଟା ମୁଁ କେମିତି ପିଇବି ବୋଲି ତାର ଗୋଟେ ପେନସିଲ୍, ମାନେ ସେତେବେଳେ ତାକୁ 5 ବର୍ଷ ଖଣ୍ଡେ ହେଇଥିଲା, ପେନସିଲ୍ରେ ସେ ପଇଡ଼କୁ ପୁରା କଣା କରିଛି। ତାର କଷ୍ଟ ମଷ୍ଟ ସିଏ ତାର ପୁରା କଣା କରିକି ମୋତେ ଆଣିକି ଦେଇଛି, ନେ ପିଇବୁ। ମିଛ ମନେ ପଡ଼ୁନି କି ତୋର? ମାମା ସେଦିନ କହୁଥିଲା ଟି, ମୋ ପାଇଁ ସେ ବହୁତ କରିଛି। ହୁଏତ ତାର ମନେ ନାହିଁ, କିନ୍ତୁ ପେନସିଲ୍ରେ ପୁରା ବାଡ଼େଇ ବାଡ଼େଇ, ମାନେ ଖୋବି ଖୋବିକି ମାନେ ସେ ପଇଡ଼ଟାକୁ କଣା କରିଥିଲା ଆଉ ମୋତେ ଦେଇଥିଲା ପିଇବା ପାଇଁ। ମୋତେ ବହୁତ ହି କାନ୍ଦ ମାଡ଼ିଥିଲା। ଆଉ ତାର ଟିକେ କ'ଣ ହେଲେ ମାନେ ମୁଁ ସହିପାରେନି, କି ମୋର ଟିକେ କ'ଣ ହେଲେ ସେ ବି ସହିପାରେନି। ସେତେବେଳେ ତ ପ୍ରତି ମାସରେ ମୁଁ ତା ପାଖକୁ ଆସୁଥିଲି। ତ ଏବେ ପୁଅ ହେଲା ପରଠୁ ତ ତା ପାଖକୁ ମୁଁ ଆସିପାରୁନି। ଆଉ ଯେହେତୁ ପୁଅ ଏଇଠି ପଢ଼ିବ, ଗୋଟେ ବର୍ଷ ଆ ପାଖରେ ମୁଁ ରହିବି। ଏଇଠି ପାଖରେ ସ୍କୁଲ ଅଛି, ତ ଏଇଠି ରହିକି ଇଏ କରିବି। ଏବେ ଇଏ ମନା କରୁଛନ୍ତି ଘର ଭଡ଼ା ନେଇକି ରହିବା ପାଇଁକା, ତ ଆର ବର୍ଷକୁ ଦେଖିବା। ତୁ ଜାଣିନୁ? ଜାଣିଛୁ ନା ଜାଣିନୁ? ତୁ ଚାକିରି କଲେ, ମୋ ପୁଅ କହିଲା ଫରେନ୍ରେ ରହିବ। ମୁଁ କହିଲି ମୋତେ ଟିକେ ଫରେନ୍ ନେବୁ ବୁଲେଇବାକୁ ଆଉ ନା। ବଡ଼ ହେଲେ କ'ଣ ହବୁ ଲୋ ବାବା? IAS officer ନହେଲେ ଡକ୍ଟର ହେବ, ତାର ଏମ୍ ଅଛି। ପାଠ ବି ସେ ଅନୁସାରେ ପଢ଼ିବା ଦରକାର ନା। ଟ୍ୟୁସନ୍ ସାର୍ ଆସିବେ, ଟ୍ୟୁସନ୍ ସାର୍ଙ୍କୁ କହିବ, ସାର୍ ଆପଣମାନେ, ସାର୍ ଆପଣ ଯାଆନ୍ତୁ, ମୁଁ ଆଉ ପଢ଼ିବିନି। ଗୋଟେ ଦିନ କ'ଣ କହିଲେ, ସାର୍ ଇଂଲିଶ ଗାଇବାରୁ କହିଲେ, ନାଇଁ ନାଇଁ ସାର୍, ଇଂଲିଶ ପଢ଼ିବାନି, ହିନ୍ଦୀ ପଢ଼ିବା। ସେଇଠି ଏମିତି। ଆଉ ଆକୁ ବି ଇଏ ଯେଉଁଠି ରହୁଛି, ଯାହା ସାଙ୍ଗରେ ମିଶୁଛି, ଏତେ ଫ୍ରେଣ୍ଡଲି ଭାବରେ ମିଶୁଛି ବଡ଼ମାନଙ୍କ ସହିତ, ମାନେ ଆକୁ ବହୁତ ସମସ୍ତେ ବହୁତ ଭଲ ପାଆନ୍ତି। ଯେଉଁଠି ବି ହଉ, ଯେଉଁ ଜାଗାରେ ବି। ଏତେ ଆମର ଘର ଏଠି ଚେଞ୍ଜ ହେଇଛି, ଭାଉଜ ଘର ରହିଛନ୍ତି, ଯେଉଁଠି ବି ସମସ୍ତେ ତାକୁ ବହୁତ ହି ଭଲ ପାଆନ୍ତି। ସେ ଗୋଟେ ଏମିତି ପିଲା ନାଇଁ କି ହେଲା। ତ ଦେଖିବା, ପୁଅ ଉଠୁ, ମୁଁ ଯାଉଛି ତା ପାଖରେ ବସିବି, ସେ ଉଠିଯିବ। ଆଜିର ଦିନଟି ଆଉ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ପୁଅ ଏବେ ଉଠି ଯାଇଛି, ତ ମୁଁ ତା ପାଇଁ ଟିକେ ଖାଇବା ବନାଉଛି। ତାର ତ ସବୁବେଳେ ବ୍ରିଞ୍ଜାଲ ଦରକାର। ବାଇଗଣ ଭାଜିଥିଲି, ସବୁବେଳେ ବାଇଗଣ ଭଜା ଖାଏ। ତ ଆଜି ପୁଅର ଟିକେ, ବଡ଼ର ଟିକେ ପୋଟଳ ଚିପ୍ସ ଖାଇବାକୁ ଭଲ ପାଏ। ପୋଟଳ ସେ ଏମିତିରେ ଖାଏନି, କିନ୍ତୁ ବେସନରେ ଛାଣିଦେଲେ ଖାଏ। ତ ପୁଅର ବି ହାଲକା ଟିକେ ବେସନ ଦେଇକି ବାଇଗଣ ଆଳୁ ଛାଣିଛି। ସେ ଯଦି ଖାଇବ ଖାଇବ, ସିଏ ଗୋଟେ ଅଧେ ଖାଇବ, ବେଶୀ ବି ଖାଇବନି। ତ ତାର ଭାତ, ଡାଲି, ଆଳୁ ଆଉ ପୋଟଳ ବାଇଗଣଟା ଏଇଠି ମୁଁ ଛାଣୁଛି ତାର। ଆଉ ଆମ୍ବ ନେଇଛି ଟିକେ, ଯଦି ସେ ଖାଇବ। ଦେଖିବା, ତାକୁ ଡାକିବା, ଯିବା, କ'ଣ କହୁଛି ତାର ଖାଇବା ଦେଖିକି ଆସିବ। ବାଇଗଣ କଥା କହିଲେ ଆସିବ ଓହ୍ଲେଇକି। ଭାତ ଡାଲି ଖାଇବାଟା ତ ବହୁତ କମ୍ ଖାଉଛି। ମାନେ ସବୁ ତାତିଛି, ସାଙ୍ଗେ ସାଙ୍ଗେ ନେବି ମୁଁ। ଏତିକି ଯୋଡ଼େ ଭାତ ସେ ଖାଉଛି। ଏଇଆକୁ ଦୁଇଥର ଖାଇବ, ଆଧର ଅଧା ଖାଇବ କି ନାହିଁ, ପୁଣି ଫିଙ୍ଗା ହେବ। ମୁଁ ଦୁଇଥର କି ଦେବି, ଯଦି ଖାଇବ ଖାଇବ, ନହେଲେ ନାହିଁ। ଆଉ ଏଗୁଡ଼ା ତ ନେଇଛି ଏତେ ସାରା, ସେ କେଉଁ ଗୋଟେ ଅଧେ ଖାଇବ। ଚାଲନ୍ତୁ ତାକୁ ଡାକିବା, ସେ କ'ଣ କହୁଛି ଦେଖିବା। ଡାଲିଟା, ମୁଁ ଡାଲିଟା ଆପଣଙ୍କୁ ଦେଖେଇ ନଥିଲି। ଅନ୍ଧାର ହେଇଯାଇଛି ଘର, ଲାଇଟ୍ ବନ୍ଦ କରିଦେଉଛନ୍ତି ଗରମ ପାଇଁକା। କ'ଣ କରୁଛନ୍ତି ଦେଖିବା। ଓଇ, କ'ଣ ହେଉଛି? ଆସ ଖାଇବା। ଏଇ କ'ଣ ହେଉଛି? ପୁଅ ସୁସୁ ଟିକେ ହଗିସରୁ ବାହାରି ଯାଇଥିଲା, ତ ବେଡସିଟ୍କୁ ଚେଞ୍ଜ କରିଦେଇଛି। ଆସ ଖାଇବା। ଲାଇଟ୍ ଦିଅ।
ତମେ ଫ୍ୟାନ୍ ବନ୍ଦ କର।
ଏଇ ଟିକେ ଏ ପୁଅ, ତା ପାଣିଟା ଟିକେ ମୋତେ ଦେଲୁ।
ମୁଁ ତୋ ପାଇଁ ଆଣିନି, ତୋ ପାଇଁ ବା ପୁରୀ। ଆମର ଇଏ ଗୋଟେ ପିଲା ତ, ମାମାର ଆଜି ଗୁରୁବାର ତ କିଛି ଖାଇବେନି, ସେ ପୁରୀ ଖାଇଲେ। ଇଏ ବି ଦ୍ୱିପହରେ ପୁରୀ ଖାଇବ। ପୁଅ ଆସ। ହଁ, ପୁଅ ପୁରା ଆମ୍ବ ଦେଖିକି ଆସିଲାଣି। ଆମ୍ବ, ଆମ୍ବ।
ଆମ୍ବ, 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 କିଏ ଖାଇବ ଆମ୍ବ?
ଏଇଠି ବସ, ଏଇଠି, ଏପଟକୁ, ଏପଟକୁ, ଏପଟକୁ ଆସ, ଏପଟକୁ ବସ, ମୋତେ ସୁବିଧା ହେବ ଖାଇବା ପାଇଁ, ଦେବା ପାଇଁ। ଖାଇବ ଆମ୍ବ ଆଉ କ'ଣ? ବ୍ରିଞ୍ଜାଲ କୋଉଟା ଦେଖେଇଲ? ଏଇଟା ତ ପଟାଟୋ, ଏଇଟା ହେଲା ବ୍ରିଞ୍ଜାଲ।
ଆଜି ପଟାଟୋ ଚିପ୍ସ କି ହେଇଛି?
ଏଇଟା ପୋଟଳ।
ପଟାଟୋ ଚିପ୍ସ ହେଇଛି।
ଏଇ ତାରି ପାଇଁ ଜଣେ ଖାଉନୁ ଗୋଟେ ଦେବି। କଣ କରିଦେବି?
ସନ୍ଧ୍ୟାକୁ ଆଳୁ କରିଦେବୁ।
ହଁ, କରିଦେବି, ତୁ ଗୋଟେ ଖାଉନୁ। ପୋଟଳ ଚିପ୍ସ।
ଖାଉନି।
ଏଇଠି ପୋଟଳ ଚିପ୍ସ ସବୁବେଳେ ଖାଏ, ଆଜି କହୁଛି ଆମ୍ବ। ତମେ ହାତରେ ଖାଉନ, ଗୋଡ଼ରେ କାହିଁ ହାତ ଦଉଛ? ହଁ, ଏଇଟା ନିଅ, ତାକୁ ଏଇଟା ନିଅନି, ଏଇଟା ନିଅ। ଭାତ ଡାଲି ଗୋଳେଇକି ଖୁଆଇ ଦିଏ। ଦି ହାତରେ ଧରିଲେଣି। ବଡ଼ ହେଇଯାଉଛି ଆମ୍ବ। ଦେବି, ବାହାର କରିଦେବି। ହୁଁ, ଚୋପାଟା ନେ।
ବାଇଗଣ ଚିପ୍ସ ଅଛି।
ସେଟା କ'ଣ?
ଆଜି କଣ ସବୁ
ଦିଦି ଗଲାଣି, ତାକୁ ଟିକେ ଖୁଆଇନେ, ତାପରେ ଆଉ ଯାହା ହବ ଆପଣଙ୍କ ସହିତ ସେୟାର କରିବି। ହଁ, ଏଇଠି ବାଏ ବାଏ କରିଦେ, ବାଏ ବାଏ। ମୁଁ ଖାଇସାରେ ତାପରେ ଭିଡ଼ିଓ ବନେଇବି।
ଦେଖନ୍ତୁ।
କାନ୍ଦିବ, ଫୋପାଡ଼ି ଦଉଛି ବାବା, ଭାରି ରାଗି।